ତାଳି ମାରି ଉତ୍ସାହିତ କରନ୍ତୁ।
ରଜ ଆସିଛି, ରଜ ଲଗେନି ନୂଆ ସଜବାଜ, ତାପରେ ବଉଳେ ଲଗେନି ନୂଆ ସଜବାଜ। Hi guys, Jay Jagannath. Welcome back to my YouTube channel Village Boy Mishra. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ଆଜି ଫାଇନାଲି ପହିଲି ରଜ ଆସିଗଲା, ମାନେ ଆମର ଓଡ଼ିଆ ହିନ୍ଦୁମାନଙ୍କର ବହୁତ ବଡ଼ ପର୍ବ ପହିଲି ରଜ। ବହୁତ ଖୁସି ଲାଗୁଛି, ମାନେ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି, ଯାହାକି ମାନେ ଏଇଠି ପିଲାଦିନେ ଆମେ ବହୁତ ଦୋଳି ଖେଳୁଥିଲୁ। ଦେଖନ୍ତୁ ଏଇ ନିମ ଗଛଟା, ଏଇ ନିମ ଗଛଟା ବହୁତ ପିଲାଦିନେ ଖେଳୁଥିଲେ। ଏଇକ୍ଷଣି ଆଉ କିଛି ନାହିଁ, ଅବସ୍ଥା ପୁରା ବାଉଣ୍ଡ୍ରି ଦେଇନା, ତାର ଜାଲ ଦେଇନା, ମାନେ ବହୁତ ଦୁଃଖ ଲାଗୁଛି ଭାଇମାନେ। ମୋର ଏଇଠି ମନେ ଅଛି, ମାନେ ଯେତେବେଳେ ମୁଁ ଛୋଟ ପିଲା ଥିଲି, ଏଇଟାରେ ଏଇ ନିମ ଗଛଟେ ଦୋଳି କରେ, ମାନେ ସେତେବେଳେ ଚଢ଼ି ଯାଉଥିଲେ। ଏଇଟା ବି ମୋତେ ଲାଗୁଛି ଆଉ ଚଢ଼ି ପାରିବିନି, ଯେହେତୁ ଗଛଟା ବଡ଼ ହେଇସାରିଲାଣି, ଆଉ ଚଢ଼ି ହେବନି। ଆଉ ସେଇଠି ଗୋଟେ ଆମ୍ବ ଗଛଟେ ଥିଲା, ଏଇ ଆମ୍ବ ଗଛଟେ ବି ଦୋଳି କରାହେଉଥିଲା, ଏବେ ତ ନାହିଁ। କ'ଣ କରିବା, ବହୁତ ଦୁଃଖ ଲାଗୁଛି। ମାନେ ଆମର ମାନେ ଲୁଚିକି ଗୋଟେ କୂଅ, ମାନେ କୂଅରେ ପାଣି ଦୌଡ଼ି ନାହିଁ, ସେଇଟା ଆଣିନା ଏଠି ବାନ୍ଧି ଦେଇଥିଲି, ଦୋଳି କରୁଥିଲି। ଆମ ଘରେ ଖୋଜୁଥିଲେ ସବୁ, ଦୋଳିଟା କୁଆଡ଼େ ଗଲା। ଦେଖିଲା ବେଳେ ଏଠି ଦୋଳି କରିଦିଏ। ଆଉ ମନେ ପଡ଼ିଗଲା, କହିଲି ଯାଏ ଏଠି ବୁଲି ଆସେ, କାରଣ ଏଠି ପିଲାଦିନ ବହୁତ ଖେଳିଛି ନା। କହିଲି ଏରିଆଟା ଆପଣଙ୍କୁ ଦେଖେଇଦେବି। ଏଇକ୍ଷଣି ଆଉ ଏରିଆରେ ଆଉ ଦୋଳି ନାହିଁ। ଏବେ ଆଜି ଯାଉଛୁ ଆମେ ସୋମାକୁଇ ଆଡ଼େ, ମାନେ ସୋମାକୁଇ ଯାତ୍ରା ଯୋଉଠି ହେଉଛି। ଦେଖନ୍ତୁ, ଏଇଟା ଆଉ ଦୋଳି କରି ହେବନି। ଚାଲନ୍ତୁ ଯିବା ଏବେ ସୋମାକୁଇ। ମାନେ ଆମ ଗାଁରେ ତ ପାଳନ କରାହେଉନି ରଜ, ଆଜି ଆମେ ଯାଉଛୁ ସୋମାକୁଇ। ଦୀପୁନୁ କହିଥିଲା, ତାଙ୍କ ସାଙ୍ଗ ଗୋଟେ ଫୋନ୍ କରିଥିଲେ ଯେ କହିଲେ ଏଠି ହେଉଛି, ଚାଲନ୍ତୁ ଏବେ ଯିବା। ରାଜା ଆଉ ମୁଁ ଦୀପୁନ ଯାଉଛୁ। I miss you Raja. ଦେଖନ୍ତୁ, ଆମେ ଫାଇନାଲି ବାହାରି ଗଲୁ ସୋମାକୁଇ। ମାନେ ରଜ ଗୋଟେ ପାଳନ କରାଯାଉଛି, ବହୁତ ସେଲିବ୍ରେସନ୍ ହେଉଛି। ଆଗରୁ ହେଉଥିଲା, ଆମେ ଜାଣିନଥିଲୁ। ମାନେ ଇଏ ଯାଉଥିଲା, ଏଇ ଦୀପନ ଭାଇ ଜଣକ ଯାଉଥିଲେ। ସେ ବର୍ଷ କହୁଥିଲେ ଯେ ଆମେ ଯାଉଛୁ ତା ସହିତ, ମାନେ ମୋର ଏକରେ ଭ୍ଲଗ୍ ହେଇଯିବ ତ, ଆଉ ଏମିତିରେ ସବୁ କିଛି ଦେଖିବାକୁ ପଡ଼ିବ। ସବୁ
ଚାଲେ ଦିଟା ଗାଁ ବୁଲିକିନି ଯିବା ବୋଲି ଦିନ ପଳେଇବା ଆଉ।
ସବୁ କିଛି ଦେଖିବାକୁ ପଡ଼ିବ।
ସଫିସିଏଣ୍ଟ, ଆମେ ତ ଏଥିପାଇଁ ଯାଉଛୁ।
ନାଇଁ ଭାଇ, ଏମିତି।
ନାଇଁ।
ହଉ ଭାଇ, ରେଡ଼ି ତ ସମାପି? ଚାଲ ଯିବା।
ମଇଦାନ ଉପରକୁ।
ମଇଦାନ ଉପରେ କେମିତି ହେଉଛି କ'ଣ, ଚାଲ ଯିବା। ଆଉ କାଲି ପୁଣି ଯାତ୍ରା ଦେଖି ଯିବା ତ ପୁକ୍ତୁଙ୍ଗା। କାଲି ଭାଇ, କାଲି ପୁଣି ରଞ୍ଜଗୋଳ ଯାତ୍ରା ଆଇବ, ଚନ୍ଦ୍ରଭାଗା ଯାତ୍ରା ଆସିବ, ସବୁ ଯାତ୍ରା ଆଇବ। ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ତୁମକୁ ଭିଡ଼ିଓ ଯିବ। ଭାଇମାନେ, ଆମେ ଜଷ୍ଟ ପୁଣି ପହଞ୍ଚିଗଲୁ ସେଇ ଜାଗାଟା। ଏ ଆଗ ଆମ୍ପୁରରେ ଆମର ସେଲିବ୍ରେସନ୍ ହେଉଛି ରଜ, ବହୁତ ଧୁମଧାମରେ ଚାଲିଛି। ଆମେ ଟିକେ ପଳେଇ ଆସିଲୁ ଆଡ଼େ, କହିଲୁ ଏଠି ଫ୍ରି ହେଇଯିବା, କାରଣ ଏବେ ଷ୍ଟାର୍ଟିଂ ହେଇନି, ଷ୍ଟାର୍ଟିଂ ଆଉ ବେଳକୁ ହେବ। ବହୁତ ଖୁସି ଲାଗୁଛି, କାରଣ ଆମ ଗାଁରେ ଏମିତି ହେଇପାରୁନି ଭାଇମାନେ। ତୁମେ ସବୁ ଭାଇମାନେ ଯାହା କହୁଛ, ବହୁତ ଖୁସି ଲାଗୁଛି। ଆମ ଗାଁରେ ତ ଏମିତି ହେଇପାରୁନି। ଆଉ ବହୁତ ମାନେ ମୋତେ ତଳୁ ଲାଗିଲାଣି ଯେମିତି ଡେଇଁବାକୁ ମନ ଲାଗୁଛି, ମାନେ ଗୀତ ଯେମିତି ବାଜୁଛି ରଜର, ବହୁତ ଖୁସି ଲାଗୁଛି। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ନୁରେ, ଇଏ ବି ଆସିଛି, ତୁ ବି ଆଇଛୁ ରେ।
ରାଣୀ।
ରଜର ରାଣୀ।
ରଜର ରାଣୀ ଅଛି।
ରଜର ରାଣୀ ଆସିନାହାନ୍ତି, ଆସିବେ, ଏବେ ଟାଇମ୍ ତ ହେଇନି।
ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ହଉ, ଷ୍ଟାର୍ଟିଂ ହେଲାଠୁ ଭିଡ଼ିଓ ରହିବେ, ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ। ଷ୍ଟାର୍ଟିଂ ହେଲାଠୁ ଯିବା। ଭାଇମାନେ, ଏବେ ଜଷ୍ଟ ଷ୍ଟାର୍ଟ ହେବ ପୁରା। ଦେଖନ୍ତୁ ପୁରା ଭିଡ଼ିଓ ଭଲ ଲାଗୁନି? ବହୁତ ଭଲ ଲାଗୁଛି। ଚାଲନ୍ତୁ ଯିବା ଆଉ ଆଡ଼େ। ଖେଳିବା ଟିକେ, ଖେଳିବେ ଟିକେ ଦୋଳି। ଉଠିଲୁ, ଦୋଳିଟା ଉଳି ମରି ଯାଇନି।
କିରା ଅଛି କ୍ଲାମ୍ପ ରୋଡ ନାକି?
ଦେଖନ୍ତୁ ଭାଇ ମାନେ, ଦୋଳିଟା ଭାଙ୍ଗିଗଲା। ମତେ ପିଟିବେ ଗୋଟେ ସମାକୁ ହେଇଗଲା, ପିଟିବନି ନା ମୋ ବ୍ଲଗରେ। ଭାଙ୍ଗିଗଲା ଭାଇ ମାନେ।
2023 ମସିହାର ପ୍ରଥମ ପ୍ରତିଯୋଗିତା ବାଟି ଚାମଚ ବଏଜ। ସମସ୍ତେ କରତାଳି ଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରନ୍ତୁ। ପ୍ରତିଯୋଗୀମାନେ, ମୁଁ ଯେତେବେଳେ 1, 2, 3 ଷ୍ଟାର୍ଟ କହିବି, ଚାଲିବେ। ବାଟିକୁ କଣ୍ଟ୍ରୋଲ କରି ରଖିବେ। ବାଟି ସହିତ ଯିଏ ପହଞ୍ଚିବ ପ୍ରଥମେ, ସେ ଫାଷ୍ଟ ହେବ। 2, 3, ଷ୍ଟାର୍ଟ। ତାଳି ମାରି ଉତ୍ସାହିତ କରନ୍ତୁ।
ବାପରେ ରେ, ଭାଗଠୁ ଗଲେ କଣ କହୁଛ? ଖାଲି ଦେଖିବା ଗଲେ ରେ।
ଏଇ ଦୋଳିଟା କୋଉଦିନ ଭାଙ୍ଗିଗଲା।
ଭାଙ୍ଗିଗଲା ତ ରେ। ଆମ ଗାଁରେ ଯେହେତୁ ଆମ୍ବୁର ନାହିଁ, ସେଥିପାଇଁ କରାହଉନି, ଲାଗିବନି। ଏଇଠି ଏଇଠୁ ଆମେ ଦେଖେଇ ଦଉଛୁ, ଦେଖ। ଆଉ ଆର ବର୍ଷ ଯେମିତି କରିବା, ଏଇ ବିପୁଲ ଭାଇ ତାଙ୍କର ଆମ୍ବ ଗଛ ରହିଛି।
ଏବେ ଆଜି ଗଲେ ରହିବୁ।
ବାପାକୁ ଯଦି ଭାଇ ଡାକିବ।
ସରି ରଜା।
ଆଜି ଗଲେ ରହିବୁ।
ହଁ।
ଆର ବର୍ଷ ଟିକେ ଏଇଭଳିଆ ଗଛ ହେଇଯିବ।
ବାଇଗଣ ହେଇକା ବି ଗୋଟେ ଗଛ।
ପ୍ରବଳ ଗଛ ଭାଇ, ଛାଇ ଯୋଗୁ କରିପାରୁଛି, ଯଦି ଖରା ହେଇଯା ଏ ଷ୍ଟେଜ ଯିବି ଲଦା ତାଙ୍କର ଘରକୁ ପଳେଇ।
ଅଂଶୁଘାତ ହେଇଯିବ।
ଭାଇ ମାନେ, କାକରା ଦେବେ, କାକରା।
ବନା ଚାଲିଛି।
ବନା ଚାଲିଛି, କେତେବେଳେ ହବ ଯେ ଖାଇବା।
ଦେଖି ଖାଇ ଯାଇଛି।
ଦେଖି ଆଇଛି, ଖାଇ ଆଇଛି।
ଦିଟା ଯାକ।
ଦିଟା ଯାକ ଦେଖି ଆଇଛି। ଆଉ ଆପଣ ବ୍ଲଗରେ କଣ୍ଟିନ୍ୟୁ ରହୁଛୁ, ଆଉ କଣ ହଉଛି ଦେଖିବେ ଆଉ।
ମୁଁ ତଳି ତଳି ପୁରା ଖାଇବି, ତଳି ତଳି।
ସେ ଦି ଜଣ ଆଡ଼େ ଭାଇ ମାଣ୍ଟୁ କୁହାଇନି, ସେ ଆଇସାଇଲେନି।
ଯେ।
ଚାଲ ମାଡ଼ି।
ଚାଲ।
ଜୟ ଶ୍ରୀରାମ।
ଗ୍ରାମ ନେଇ ପାରିତେ।
ଏ ପଇଲା।
ଏ ହେ, ଖସି ପଇଲା ରେ, ଖସି ପଇଲା।
ଖସି ପଡ଼ିଲା ମାନେ ଯଦି ବାଲାନ୍ସରେ ଛୋଟ ଛୋଟ ହେଇଥିଲା ତ ବାଲାନ୍ସରେ ଯଦି ଚାଲିବ ଭାଇ ମାନେ ଚାଲିବ, ନହେଲେ ନାହିଁ ଗଳି ପଡ଼ିବ।
ଧରିଦେଲେ ଧରିଦେବ, ନହେଲେ ନାହିଁ ଗଳି ପଡ଼ିବ।
ମନ ଡାକିଲା ଗଜ।
ସକେ ଥରେ ଆସିଛି ରଜ, ଆସିଛି ରଜ, ଲଗେନି ନୂଆ ସଜବାଜ, ତାପରେ ବଉଳେ ଲଗେନି ନୂଆ ସଜବାଜ। ଦେଖୁଛି ଯେ ରଜ ଏଡେ ଆମେ ଏଡେ ଆମେ ଖେଳି ଯାତେ କଣ ଭାଇ ଭାଇ। ଦେଖନ୍ତୁ, ଦୁଇଟା ଦୋଳି ଥିଲା ଯେ ଏଇଟା ଗୋଟେ ଭାଙ୍ଗିଗଲା। ଆମେ ଜଷ୍ଟ ଉଳେଇ ଦେଖନ୍ତୁ, ଜଷ୍ଟ ଚଢେଇ ଭାଙ୍ଗିଗଲା।
ତଥାପି ତିନିଟା ଛୁଆ ଉଳେଇ।
କଣ କରିବା? ଦେଖନ୍ତୁ, ଏଇଟା ଗୋଟେ ଅଛି ଯେ ସେମାନେ ଝିଅମାନେ ଏଠି ଖେଳୁଛନ୍ତି, ଆମକୁ ଛାଡ଼ିବେନି, ସେଥିପାଇଁ ଏଠୁ ପଳେଇ ଆଇଲୁ।
ଗଲେ ବି ଛାଡ଼ିଦେବେ, କିନ୍ତୁ ତାକୁ ଭିତରେ ଆମେ ଯିବୁ।
ଯେହେତୁ ଆମ ଗାଁ ନୁହେଁ ଏଇଟା।
ନାଇଁ ବେ, ଲାଜ ନାଗିବ।
ଲାଜ ଲାଗିବ, କେତେ ନର୍ଭସ ଲାଗିବ।
ନାଜ ନାଜ ଲାଗତା ହେ।
କେତେ ଝିଅ ଦେଖୁଛ? ଝିଅ 8-10 ଜଣ, ଆମେ ତିନି ଜଣ ଯିବୁ କି ହବ ଅବସ୍ଥା ଆମର ହବ। ଏତେ ଲାଜ ନାଗିବନି?
ଲାଜ ଲାଗିବ ଭାଇ ମାନେ।
20-25 ଜଣ ଆଜ୍ଞା କିଏଡ଼େ।
ପ୍ରବଳ ଅଛି, ନହେଲେ ଆମେ ଖେଳିବା ପାଇଁ ବହୁତ ମନ ଅଛି।
କୁଚେ କୁଚେ ଖାଇଦେବେ ଆମକୁ।
ହଁ ଯେ। ଭାଇମାନେ, ଆମେ ଜଷ୍ଟ ଏବେ ସୋମାକୁଇରୁ ଆସିଲୁ। ଅଧିକା କିଛି ଭିଡ଼ିଓ କରିନାହିଁ, ଜଷ୍ଟ ଟିକେ ହାଲକା କରିଛି ଭିଡ଼ିଓ, ରାଗିବେନି, କାରଣ ମୋତେ ବହୁତ କାଟିଗଲା। କାରଣ ନିଜ ଗାଁ ନା ପର ଗାଁ, ଏଇଟା ପର ଗାଁ ନା, ପର ଗାଁ ହେଲେ ଟିକେ ଯାହାହେଲେ ଟିକେ ଖରାପ ଲାଗିବ, ଟିକେ ବୋର ଲାଗିଲା ମାନେ।
ଆରେ ଭଲ ହେଇଛି।
ଭଲ ହେଇଛି, ସେଟା କଟିକି ଭାଷାରେ ଟିକେ କହୁଛି ଭାଇ ମାନେ, ଏଇଟା ଅନୁଗୋଳ ଆସେନି, ସେଟା କଟିକି ଭାଷା।
ସେଗୁଡ଼ାକ ଭଲ ହେଇଛି।
ସେଗୁଡ଼ା ବହୁତ ଭଲ ହେଲା, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଥୋଡ଼ି ପତା ହେ।
କଣ?
ବହୁତ ଭଲ ଲାଗିଲା ଭାଇମାନେ ଆସିକି, ମାନେ ସୋମାକୁଇ ବାଲା ବହୁତ ଭଲ କରୁଛ। ମାନେ ଛୋଟ ଛୋଟ ପିଲାମାନେ, ଛୋଟରୁ ବଡ଼ କ୍ରମେ ଆମର ଖେଳକୁଦ ଚାଲିଛି।
ଆପଣମାନେ ଭିଡ଼ିଓଟାକୁ ଦେଖିଲେ ଜାଣିବେ କଣ ନାହିଁ।
ଭିଡ଼ିଓରେ ତ ଏତେ କିଛି ନାହିଁ ନା, ଛୋଟ ବେଶୀ ମାନେ ଭିଡ଼ିଓରେ ଏତେ କିଛି ଆପଣ ଦେଖିଥିବେ ଭିଡ଼ିଓ ନା, ଏତେ କିଛି ନାହିଁ, କାରଣ ବହୁତ ଲେଟ୍ ହେଇଗଲା। ମାନେ ତାଙ୍କର ଆଜି ସଡନ୍, ଭାଇ ଜଣେ କହୁଥିଲେ ସଡନ୍ ପ୍ରୋଗ୍ରାମ ହେଲା।
ଭାଇ, କାକରା ହଉଛି, କେତେବେଳେ ଖାଇବେ କେଜାଣି ମୁଁ।
ମୋର ବି ଖାଇବାର ମନ ଥିଲା କାକରା।
କେତେବେଳେ ଖାଇବେ?
ଛୋଟ ଛୋଟ ପିଲାମାନେ ବହୁତ ଆଟିଟ୍ୟୁଡ ଦେଖୁଛନ୍ତି।
ହଁ, ମାନେ କାକରା କେତେବେଳେ କେତେବେଳେ କାକରା ହବ କଣ?
କେତେବେଳେ ଖାଇବ କାକରା? ତୋ ସାଙ୍ଗକୁ ଫୋନ କରିବ।
ମୁଁ ଏଇ ଖାଇ ସାରିଲା ପରେ ଫୋନ କରିବି ଆଉ।
ମାନେ ଭାଇମାନେ, କାକରା ଖାଇପାରିଲୁନି, ଦହି ପାଣି ଟିକେ ପିଇଦେଲୁ, ଆସିଲୁ। ଯାହା ବି ହେଇଛି ବହୁତ କିଛି ଭଲ ହେଇଛି। ଆଉ ସବସ୍କ୍ରାଇବ୍, ଆପଣ ଯଦି ସୋମାକୁଇ ପିଲା ହେଇଥିବେ, ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିଦେବେ।
ଟିକେ ଭଲ ଲାଗିଲା।
ଆଉ କାଲି ତ ଆମର ନେକ୍ସଟ ବ୍ଲଗ ଆସିବ। ଆମର ଗୋଟେ ଯାତ୍ରା କାଲି ହେଉଛି, କହିଛି ତ, ଯାତ୍ରା ହେଉଛି, ରଞ୍ଜାଗୋଳ ଯାତ୍ରା ହେଉଛି।
ରଞ୍ଜାଗୋଳ।
ଚନ୍ଦ୍ରବାଳା।
ଯାତ୍ରା।
ଦୁଇଟା ଯାକ ପୂରଣ କରିଦେବି। ତାପରେ ତାର ଦିନକୁ ଯୁଆଡ଼େ ଯିବା ବୁଲି। ଆଉ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।